ମୋ ନାଁ ହେଉଛି ହୁସନାରା ବେଗମ ଆଉ ୱାର୍ଡ଼ ନମ୍ବର 20ର ମୁଁ ଆଶା ଦିଦି। ଯେହେତୁ ମୁଁ ଆଜି ORS demo ଦେଖାଇବା ପାଇଁ ଏଇଠି ସଭାଟି ବସେଇଛି, ଏଇ ସଭାରେ ଏମାନଙ୍କୁ ମୁଁ ଡେମୋ ORS ଦେଖେଇବି। ଆଉ ତାପରେ ଆମର ଏବେ ଭାଇରସ୍ ଚାଲିଛି, ଭାଇରସ୍ ଯୋଗୁଁ ହ୍ୟାଣ୍ଡ ୱାସିଂ ବି ମୁଁ ବତେଇବି। ବାସ୍ ଏତିକି। ଆମର କ'ଣ ହେଉଛି ହେଲେ, ଆମେ ଯଦି ପିଲା ଧରିଲା ବେଳକୁ ଆମେ ଅଗାର୍ମେଣ୍ଟ ଯାହା ବି ପିନ୍ଧୁଛୁ, ଆମେ ସବୁ କାଢ଼ି ଦେଉଛୁ। କାଢ଼ିଦେଲା ପରେ ତାପରେ ଲୁଗାକୁ ଟେକି ଦେଉଛୁ। ତାହେଲେ ଆମେ ମାନେ ଆଗ ତାପରେ ହାତ ଏଯାଏ ଧୁଆ ହେବ, ପୁରା ଏଯାଏ ହାତ ଧୁଆ ହେବ। ହେଲା, ଜଣେ ଆସିବେ ଟିକେ ମୋ ପାଖକୁ ଏଠିକି। ସାବୁନ ଧରନ୍ତୁ। ଦେଖ, ଯଦି ପାଇପ୍ ଥାଏ କି ନହେଲେ ମଗ ଥାଏ, ଆମେ ଟୋଟାଲ୍ ପୁରା ହାତ ଏଯାଏ ଧୋଇବୁ। ହେଲା, ଫାଷ୍ଟ ପୁରା ଏଯାଏ ଧୋଇବୁ, ପୁରା ଏଯାଏ ପୁରା ଧୋଇବୁ, ପୁରା ଏଯାଏ ହାତ ଧୋଇବ। ହେଲା, ତାପରେ ସାବୁନକୁ ଫେଣ କରାଯିବ। ସାବୁନଟା ରଖିଦିଅ। ଦେଖ, ସମସ୍ତେ ନିଜ ହାତରେ କର। ହେଲା, ଦେଖ, ଫାଷ୍ଟ ଏମିତି ଧରିବ। ହେଲା, ପୁରା ଏମିତି ଏପଟେ 5 ଥର, ପୁରା ଏମିତି ନେଇକି 5 ଥର। ହେଲା, ଏଇଟା ସାମ୍ନା ପଟ ପୁରା 5 ଥର କର, ପୁରା 5 ଥର। ତାପରେ ପଛ ପାଖ 5 ଥର। ହେଲା, ପୁରା ପଛ ପାଖ 5 ଥର କରିବ। ହେଲା, ପଛ ପାଖ 5 ଥର କରିବ। ତାପରେ ସେଠୁ କ'ଣ କରିବ? ପୁରା ନଖର ସବୁ ଯେଉଁ ମଳି ରହୁଛି, ମୁଠା ପୁରା ଏପଟେ ସିଧା କରିବ, ତାପରେ ଏପଟେ ସିଧା କରିବ 5 5 ଥର। ହେଲା, 5 5 ଥର ପୁରା କରିବ। ତାପରେ ପୁରା ଆଙ୍ଗୁଠିକି ଏମିତି କରିବ। ହେଲା, ତାପରେ ପୁରା ଏମିତି ଆଣିବ। ହେଲା, ପୁରା ତାପରେ ଏମିତି ଆଣିବ। ହେଲା, ପୁରା ଏମିତି ଆଣିବ ସବୁ ପୁରା ପୋଛିକି। ତାପରେ ORS ଟି ଦେବି। ORSଟା ଆପଣ ଏକ୍ସପାୟାର ଡେଟ୍ ଦେଖିବେ, ମୁଁ ବି ଏକ୍ସପାୟାର ଡେଟ୍ ଦେଖିବି। ତାପରେ ଆମେ ଦେଖିବା ୟା ଭିତରେ ହୋଲ୍ ଅଛି କି ନାହିଁ। ଯଦି ହୋଲ୍ ଅଛି, ତାହେଲେ ଏଇଟା ସେ ଖରାପ ଜିନିଷଟା। ଆଉ ଆମେ ତାପରେ ଏମିତି ହଲେଇବା। ହଲେଇବା ପରେ ଦେଖିବା, ଯଦି ଗୁଣ୍ଡଟା ହଲୁଛି, ତାହେଲେ ଜାଣିବା ଯେ ଆମର ORS ଟି ଭଲ ଅଛି। ତାପରେ ପୁରା ଫୁଟା ପାଣି ଆଣିବେ, ଲିଟରେ ଫୁଟା ପାଣି ଆଣିକି ତାକୁ ଥଣ୍ଡା କରିବେ। ଥଣ୍ଡା କରିବା ସାରିଲା ପରେ ବୋତଲରେ ଛାଣିକି ପୁରେଇବେ। ବୋତଲରେ ଛାଣିକି ପୁରେଇବା ପରେ ଏଇଟା ଖୋଲିକି ତା ଭିତରେ ପୁରା ପକେଇବେ। ପକେଇକି ତାପରେ ଫେଣ୍ଟିକି 24 ଘଣ୍ଟା ରହିବ ପାଣିଟା, 24 ଘଣ୍ଟା ରହିବ। 24 ଘଣ୍ଟା ଭିତରେ ପିଲାକୁ ପିଇବାର ଅଛି। ପିଇ ସାରିଲା ପରେ ଯଦି 24 ଘଣ୍ଟା ପରେ ତୁମ ପାଣିଟା ଏଟା ବଳିଲା, ତାହେଲେ ଏଟାକୁ ତୁମେ ଫିଙ୍ଗିଦେବ। ହେଲା, ଆଉ ତାକୁ ୟୁଜ୍ କରିବନି, 24 ଘଣ୍ଟା ଭିତରେ ହିଁ ୟୁଜ୍ କରିବ। ତେଣୁ ପିଲାଙ୍କୁ ଦେବ, ଆମକୁ ଫୋନ୍ କଲେ ଆମେ ମେଡ଼ିସିନ ଆଣିକି ଦେବୁ। ତାପରେ ଧର ORS ନାହିଁ ସଫିସିଏଣ୍ଟ, ଘରେ କେମିତି କରିପାରିବେ? ହେଲା, ଫୁଟା ପାଣି ପୁରା ଗ୍ଲାସଟେ ଆଣିବେ, ପୁରା ଫୁଟା ପାଣି ଛାଣିକି ଥଣ୍ଡା କରିକି ଗ୍ଲାସଟେ ଆଣିବେ। ସେଥିରେ ଟେବୁଲ ଚାମଚ ଭଳିଆ ଯେତିକି ଚିନି ଟିକେ ପକେଇବେ, ଚୁଟକି ଭର ଲୁଣ ପକେଇବେ। ତାପରେ
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।